ବଢୁଛି ଉତ୍କଣ୍ଠା, କେବେ ହେବ ଘୋଷଣା? ରାଜ୍ୟର ସ୍ୱାର୍ଥ କଥାରେ ଅଟଳ ରହିଛି ବିଜେଡି। ସଭାପତି ଦିଲ୍ଲୀରୁ ଫେରନ୍ତୁ ବୋଲି କହିଲା ବିଜେପି। ଏହାରି ଭିତରେ ନେତାଙ୍କ ମଧ୍ୟରେ ପଡ଼ିଛି ଭାଳେଣି। ନେତା, କର୍ମୀ ଓ ରାଜ୍ୟବାସୀ ସମସ୍ତଙ୍କ ନଜରରେ ଏବେ ଗୋଟିଏ କଥା, କେବେ ହେବ ବିଧିବଦ୍ଧ ମେଣ୍ଟ ଘୋଷଣା? କିଏ କେତେ ସିଟ୍ ପାଇବ ଆଉ କେଉଁ ଆସନ କାହାକୁ ମିଳିବ? ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଏହି ମେଣ୍ଟ ଏବେ ରାଜନୀତି ପାଣିପାଗକୁ ବିଗାଡ଼ି ଦେଇଛି। କେବଳ ଏତିକି ନୁହେଁ, ବେଶ ଆଗକୁ ଗୋଡ଼ କାଢ଼ିଥିବା ନେତା ଏବେ ଚୁପ୍ ହୋଇ ସମୟକୁ ଅପେକ୍ଷା କରିଛନ୍ତି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ହେବ ତାହା ନିଷ୍ପତ୍ତି ନିଆଯିବ। ଗତକାଲି ଭଳି ଆଜି ବି ବିଜେଡି ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛି। ଦଳ ରାଜ୍ୟର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ ବୋଲି କହିଛନ୍ତି ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରତାପ ଦେବ। ସେହିପରି ମେଣ୍ଟ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ। ଦଳ ସପକ୍ଷରେ ଯେଉଁ ନିଷ୍ପତ୍ତି ନିଆଯିବ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରିବେ। ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ଯାଏ ଅପେକ୍ଷା କରନ୍ତୁ। ଦଳର ସପକ୍ଷରେ ଯେଉଁ ନିଷ୍ପତ୍ତି ନିଆଯିବ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
Yesterday we had a high-level meeting in the party under the chairmanship of Honorable President of the party, Sri Naveen Patnaik ji, and we discussed all the aspects of the coming elections. And also we discussed what is in the grapevine or what is in the media. And we all decided unanimously, the party decided that what is best in the interest of the state, the party should take a call on that. This was the general discussion we had. And rest, as far as you are concerned in trying to ask me what the party strategy is, but I can't discuss it on the media, and you have to wait for the time. We in Biju Janata Dal see that by 2036, the youth of the state should be well provided for so that they can take the state to the next level. That is what we say with interest of the state. So whatever decision party will decide, will keeping in view the interest of the state.
ଯେବେ ଆପଣଙ୍କୁ ଦିଲ୍ଲୀ ଯେଉଁମାନେ ଯାଇଛନ୍ତି, ସେ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଏଇଠି ଅଛୁ ଆପଣଙ୍କ ପାଖରେ। ଦେଖନ୍ତୁ, ମୁଁ ତା ଉପରେ କିଛି କହିପାରିବିନି। ଯେଉଁ ବୈଠକରେ ମୁଁ ଉପସ୍ଥିତ ନାହିଁ, ମୁଁ ସେ ବାବଦରେ କ'ଣ କହିବି? ଆଉ ଦଳ ଯାହା ନିଷ୍ପତ୍ତି କରିବ, ସେ ଦଳର ନିଷ୍ପତ୍ତି ସହ କେ ଭି ସିଂହଦେଓ ସବୁବେଳେ ଠିଆ ହେଇଛି। ମୁଁ କହିଲି ଅପେକ୍ଷା କାହାକୁ? ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
12 ତାରିଖ ଦିନ ଅମିତ ଶାହ ଆସୁଛନ୍ତି, ଗୋଟାଏ ଖବର ଆସିଛି।
ମୋ ପାଖରେ ସେ ଖବର ନାହିଁ। ଆପଣ ହିଁ ଗଣମାଧ୍ୟମରେ ଯେଉଁଟା ଦେଖାଉଛନ୍ତି ଆମେ ଦେଖୁଛୁ। ଦଳର ସପକ୍ଷରେ ଯେଉଁ ନିଷ୍ପତ୍ତି ଦଳ ନେବ, କେନ୍ଦ୍ର ନେତୃତ୍ୱ ନେବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। ଏଇଟା ଆମ ପରମ୍ପରା ରହିଆସିଛି, ଆଉ ସେ ପରମ୍ପରା ବାହାରେ ମୁଁ କିଛି କହିବାର ନାହିଁ।
ଏପଟେ ମୌକା ଦେଖି ଚୌକା ମାରିବା ଚକ୍କରରେ ଥିବା କଂଗ୍ରେସ କହିଛି, ରାଜ୍ୟ ସ୍ୱାର୍ଥ ନୁହେଁ ନିଜ ସ୍ୱାର୍ଥ ପାଇଁ ବିଜେପି ସହ ମେଣ୍ଟ କରୁଛି ବିଜେଡି। ଇଡି ସିବିଆଇ ଭୟ ପାଇଁ ମେଣ୍ଟ ହେଉଥିବା ଲୋକେ ଜାଣିଲେଣି। ସେମାନେ ମେଣ୍ଟ କରନ୍ତୁ ବା ନ କରନ୍ତୁ, କଂଗ୍ରେସର 9ରୁ 90 ମିଶନ ସଫଳ ହେବ। ଓଡ଼ିଶାରେ କଂଗ୍ରେସ ସରକାର କରିବ। ଏମାନଙ୍କ ସମ୍ପର୍କକୁ ନେଇ ଆମେ ବହୁ ଆଗରୁ କହିଛୁ। ବହୁ ବିଜେଡି ଓ ବିଜେପି ନେତା ଏବେ କଂଗ୍ରେସ ଟଚ୍ରେ ଅଛନ୍ତି ବୋଲି ସେ କହିଛନ୍ତି।
ଯେଉଁ ନବୀନ ପଟ୍ଟନାୟକ ସରକାର 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକରି ରାଜ୍ୟରେ ଶାସନ କରୁଥିଲେ ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଅନଡିକ୍ଲେୟାର୍ଡ ଆଲାଏନ୍ସ, ତାପରେ ମଧ୍ୟ ସେମାନେ ତାଙ୍କ ସହିତ ରହିଥିଲେ, ବିଜେଡି ସହିତ ବିଜେପି ଏକା ସାଙ୍ଗରେ ମିଶିକରି ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲେ। ଏଇ ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଥିବାରୁ ଇଡି ଏବଂ ସିବିଆଇର ଭୟରେ ଆଜି ସେ ବିଜେଡି ସରକାର ମୁଖ୍ୟ ନବୀନ ପଟ୍ଟନାୟକ ମୋଦି ସରକାର, ଭାଜପା ସରକାର ନିକଟରେ ସମର୍ପିତ ହେଇଛନ୍ତି, ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି। ଜମି, ଜଳ ଏଇସବୁ ଆଖି ଆଗରେ ରଖି ସେମାନେ ଏଟାକୁ କେମିତି ଲୁଟ ତରାଜ କରିକି ନେବେ, ନିଜର ଲୋକମାନଙ୍କୁ କେମିତି ଦେବେ, ବଡ଼ ବଡ଼ିଆ ଲୋକମାନଙ୍କୁ କେମିତି ଦେବେ, ସେ ହିସାବରେ ବିଜେପି ଏବଂ ବିଜେଡି ମିଶିକରି ବର୍ତ୍ତମାନ ମେଣ୍ଟ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନୁହଁ। ବିଜେଡି ବିଜେପି ଲଢ଼ିକରି ମିଶିଲେ ବି ପାରିବେନି। Congress will form government in Odisha 100%.
ରାଜନୈତିକ ବୟାନବାଜି ଆଉ ଆଗ ଭଳି ନାହିଁ। ବିରୋଧୀ ବିଜେପି ଶିବିର ଏବେ ନୀରବ ହୋଇ କେନ୍ଦ୍ରର ରାୟକୁ ଅପେକ୍ଷା କରିଥିବା ବେଳେ ଏକମାତ୍ର ବିରୋଧୀ ଦଳ ଭାବରେ କଂଗ୍ରେସ ଏବେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।